ବିଞ୍ଝାରପୁରରେ ଚାଲିଛି ସରକାରୀ ଅର୍ଥର ହରିଲୁଟ। ପିଅନ ଠାରୁ ଅଫିସର ପର୍ଯ୍ୟନ୍ତ ସମସ୍ତେ ଏଠି ଲୁଟିବାରେ ବ୍ୟସ୍ତ। ଲୁଟିବାରେ ଚାଲିଛି ଆଜ୍ଞା ପ୍ରତିଦ୍ୱନ୍ଦିତା। ଆମେ ଏଠି ଆଉ କେଉଁ ସ୍ଥାନର କଥା କହୁନାହୁଁ, ଆମେ କହୁଛୁ ଆଜ୍ଞା ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର କଥା। ଦୀର୍ଘ ଦିନ ହେଲା ବ୍ଲକରେ ବ୍ଲକ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ଗାଡ଼ିଟି ଥୁଆ ହୋଇଥିଲେ ବି ବିଡିଓ ମ୍ୟାଡାମ ବ୍ୟବହାର କରୁଛନ୍ତି ଭଡ଼ା ଗାଡ଼ି। ବ୍ଲକର ନିଜସ୍ୱ ଗାଡ଼ିଟି ପଡ଼ି ରହିଛି। ଗାଡ଼ିର ନମ୍ବର OR 04 P 2754। Odisha ସରକାରଙ୍କ ଗାଡ଼ି, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗର ବିଡିଓ ମ୍ୟାଡାମ ମିନତୀ ଜଗଦେବ ବ୍ଲକର ନିଜସ୍ୱ ଗାଡ଼ି ଥିବାବେଳେ ଭଡ଼ା ଗାଡ଼ି ବ୍ୟବହାର କରୁଛନ୍ତି। ଗାଡ଼ିଟିର ରେଜିଷ୍ଟ୍ରେସନ ଅବଧି 2027 ମସିହା ପର୍ଯ୍ୟନ୍ତ ଥିବାବେଳେ ବିଡିଓ ମ୍ୟାଡାମ କହିବେ କି ଭଡ଼ା ଗାଡ଼ି କାହିଁକି ଚଢ଼ୁଛନ୍ତି? ଗସ୍ତ ଖର୍ଚ୍ଚ ବାବଦରେ କେତେ ଟଙ୍କା ନେଉଛନ୍ତି ମ୍ୟାଡାମ? ଏହି ସରକାରୀ ଗାଡ଼ିଟିର ଲାଗିଥିବା ନମ୍ବରଟି ଏହି ଗାଡ଼ିର ନୁହେଁ ବୋଲି ଜଣାପଡ଼ିଛି। ଏ ନମ୍ବରଟି ଅନ୍ୟ ଏକ ଗାଡ଼ିର ବୋଲି ଜଣାଯାଇଛି। ତେବେ ବିଡିଓ ମହାଶୟ କହିବେ କି ଏହି ଗାଡ଼ିର ନମ୍ବର କୁଆଡ଼େ ଗଲା? ସରକାରୀ ଗାଡ଼ି ବି ଚାଲିଛି ଫର୍ଜରୀ ନମ୍ବରରେ। ଯାଜପୁର ଜିଲ୍ଲାପାଳ କହିବେ କି ଏମିତି କେମିତି ହେଲା? ବିଞ୍ଝାରପୁର ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।